ଦେଖାଉଛି ଆମର ଏ ବିଲଟା ପୁରା ରୁଆ ହେଇଥିଲା। ଦେଖ, ଏଇ ଗୋଟିଏ ଦୁଇଟା ବୁନ୍ଦିଆ ଦେଖାହେଉଛି, ଦେଖନ୍ତୁ ରୁଆ ହେଇଛି। ବାକି ଦେଖ ସବୁ ପୁରା ଦେଖନ୍ତୁ ସେଟା ହେଇଛି ଦେଖାହେଉଛି, ନହେଲେ ଜମା ଦେଖନ୍ତୁ ପୁରା ବୁଡ଼ିକି ପାଣି ଘେରରେ ଅଛି। ଦେଖିପାରୁଥିବେ କେମିତିକା ପୁରା ଏପଟେ ବହୁତ ଜୋର ପାଣି ଆସିଲାଣି। ଏପଟେ ଆମର ଅନ୍ଦିଲି ବସିଛି। ଆଉ ଦେଖନ୍ତୁ କେମିତିକା ପାଣି ପୁରା ସୁଅ ଚାଲିଛି। ଦେଖାଉଛି କେମିତିକା ପାଣି ଘେରରେ ପୁରା ଜମି କେମିତିକା ପାଣି ଘେରରେ। ଏ ଭାଇ, କେତେ ଜୋର ପାଣି ଦେଖ ଯାଉଛି। ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜୟ ଜଗନ୍ନାଥ। ଦେଖିପାରୁଥିବେ କେମିତିକା ସବୁଆଡ଼େ ପାଣି ପାଣି। ଆମର ରୁଆ ହେଇଥିଲା କିଛି ପାଖାପାଖି, ଆମର ଯେତିକି ଜମି, ଜମିରୁ ଅଧା ଜମି ରୁଆ ହେଇଥିଲା। ଏବେ ଦେଖେଇବି କେମିତି କ'ଣ ତା ପାଣି ଘେରରେ କେମିତିକା ଅଛି। ଦେଖନ୍ତୁ, ଏପଟେ କିଛି ଜମି ଯେଉଁମାନେ ରୋଇଥିଲେ ପୁରା ପାଣି ଘେରରେ ଅଛି। ପୁରା ଦେଖାଉଛି ବିଲକୁ ଯାଇକି ପାଖରୁ କେତେ ଜୋର ପାଣି ଚାଲିଛି। ଦେଖନ୍ତୁ, ପୁରା ବନ୍ୟା ପରିସ୍ଥିତି ଏବେ ଲାଗୁଛି। ଏ ବର୍ଷ କ'ଣ ହେଇଛି ମୁଁ କିଛି ଜାଣିପାରୁନାହିଁ। ଏମିତିକା ବର୍ଷା ମୁଁ କେବେ ଦେଖିନାହିଁ ମୋ ଜନ୍ମ ହେଲା ପାଖରୁ, ଯେବେ ମୁଁ ଚାଷକୁ ଆସିଛି। ଆଉ କ'ଣ କହିବି, ଏତେ ଯେ କଷ୍ଟ ଗଲାଣି ଚାଷରେ। ଡେଲି ବିଲକୁ ଆସ, ପାଣି ଦେଖ। ଦିନେ ତ ତଳା ଦେଖିଥିଲେ ତ ତଳା କେମିତିକା ନଷ୍ଟ ହୋଇଥିଲା। ତଳାକୁ ସୁଧାରିକି ତାପରେ ତଳାକୁ ରୋଇବାକୁ ଆଣିଲା ବେଳକୁ ଏପଟେ ଦେଖନ୍ତୁ ଜମି କେମିତିକା ସବୁ ବୁଡ଼ିଛି। ଇଏ କ'ଣ ରହିବ? ଏପଟେ ବିଲ ଦେଖନ୍ତୁ, ଜଣେ ରୋଇଥିଲା ମୁଁ ଦେଖିଛି, ଟୋଟାଲ୍ ଦେଖା ହେଉନାହିଁ। ଏପଟେ ଗୋଟା ବିଲ ଦେଖା ହେଉଛି, ଏପଟେ ଦେଖନ୍ତୁ ଆହୁରି ଆଗ ବିଲ ବହୁତ ସବୁ ଏ ବିଲ ରୁଆ ହେଇଥିଲା। ଯେଉଁମାନେ ପୁରା ଉପରକୁ ଉପରକୁ ଟିକେ ଅଛି ସେ ଦେଖା ହେଉଛି। ଦେଖାଉଛି ଆମର ଏ ବିଲଟା ପୁରା ରୁଆ ହେଇଥିଲା। ଦେଖ, ଏଇ ଗୋଟିଏ ଦୁଇଟା ବୁନ୍ଦିଆ ଦେଖା ହେଉଛି, ଦେଖନ୍ତୁ ରୁଆ ହେଇଛି। ବାକି ଦେଖ ସବୁ ପୁରା ଦେଖନ୍ତୁ ସେଟା ହେଇଛି ଦେଖାହେଉଛି, ନହେଲେ ଜମା ଦେଖନ୍ତୁ ପୁରା ବୁଡ଼ିକି ପାଣି ଘେରରେ ଅଛି। ଇଏ କାଲି ରୁଆ, କାଲିକାର ରୁଆ। ଇଏ ଯଦି 2ରୁ 3 ଦିନ ପାଣି ରହେ ଏମିତିକା, ଟୋଟାଲ୍ ନଷ୍ଟ ହେଇଯିବ। କ'ଣ କରିବ ଚାଷୀ, କିଛି କ'ଣ କରିବ ମୁଁ କିଛି ବୁଝିପାରୁନି। ନା ମୁଁ ହସି ପାରୁଛି ନା ମୁଁ କାନ୍ଦି ପାରୁଛି। ଦେଖାଉଛି ଏମିତିକା ପାଣି ଆସୁଛି। ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ବିଲ। ଇଏ ଏମିତି ପାଣି ରହିଲେ ଇଏ ତ ନଷ୍ଟ ହେବ ନାହିଁ। ଯଦି ଆର ଜୋର ଆଉ ଟିକେ ଅଧିକ ପାଣି ହେଇଯାଉଛି, ଏ ତ ନଷ୍ଟ ହେଇଯିବ। ଏଠି ଆମର ତିନୋଟି ବିଲ ରୋଇଥିଲୁ। ଗୋଟିଏ ବିଲ ଦେଖନ୍ତୁ ଜମାରୁ ଦେଖା ହେଉନାହିଁ। ଏ ବିଲଟି କିଛି ଦେଖା ହେଉଛି। ତା ଉପରକୁ ଆଉ ଗୋଟେ ବିଲଟା ଅଛି। ଯେତେ ଉପରକୁ ଉପରକୁ ଯିବେ ସେତିକି, କାହିଁକିନା ଉପରେ ଥିବ ସିଏ, ପାଣି ନିଷ୍କାସନ ହେଇଯିବ ଉପରୁ ତଳକୁ ପଳାଏ। ସେଥିପାଇଁ ତଳ ବିଲ ସବୁବେଳେ ନଷ୍ଟ ହୁଏ। ମୁଁ ଗୋଟେ ଦେଖାଉଛି, ଏ ବିଲଟା ଏମିତି ପାଣି ରହିଲେ ଇଏ ବି ନଷ୍ଟ କିଛି ହେବ, ମାନେ 5-10% ନଷ୍ଟ ହେବ, 90% ଭଲ ରହିବ। ଇଏ ବି ସେମିତିକା, ଇଏ ତ ପାଖାପାଖି 20-30% ନଷ୍ଟ ହେଇଯିବ ମୋତେ ଲାଗୁଛି। ଦେଖିବା ସେ ଜଗନ୍ନାଥଙ୍କ ଇଚ୍ଛା କ'ଣ କରୁଛନ୍ତି ତାଙ୍କର, ସେ ହିଁ ଯାହା କରିବେ, ଆମେ ତ କିଛି ନୁହେଁ। ସକାଳ ଉପରୁ ମୁଁ ବନ୍ଧେଇକି ଯାଇଥିଲି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ସେପଟେ ବାଡ଼ି ବିଲ ତ ମୁଁ ଆଉ ମୋବାଇଲ ନେଇନଥିଲି। ବର୍ଷା ଜୋର ହେଉଥିଲା, ଯେହେତୁ ଟିକେ କମିଲା ଘରକୁ ଯାଇଥିଲି, ମୋବାଇଲ ନେଇକି ଆସିଲି। ମୁଁ ଦେଖେଇବି ଭାଇମାନଙ୍କୁ କେମିତିକା ଆମ ଚାଷ ଜମି ହେଇଛି। ଦେଖନ୍ତୁ, ଏପଟେ ଗୋଟେ ହିଡ଼ ଭାଙ୍ଗି ନେଇଥିଲା କେମିତିକା, ସେ ହିଡ଼କୁ ମୁଁ ବନ୍ଧେଇକି ଯାଇଥିଲି। ଦେଖ, ଏବେ ବି ପାଣି ଆସୁଛି କେତେ ଜୋର। କ'ଣ କରିବ ଚାଷୀ? ଆକୁ ଟିକେ ବନ୍ଧେଇକି ଯିବି। ଆଉ ତ ଭିଡ଼ିଓ କରିପାରିବିନି ବନ୍ଧେଇଲା ବେଳରେ। ଏ ଭିଡ଼ିଓକୁ ଟିକେ ସେୟାର କର, ଯେମିତିକି ଆମ ସରକାର ପାଖରେ ପହଞ୍ଚି ପାରିବ। ସେମାନେ ଦେଖିବେ ଚାଷୀ କେତେ କଷ୍ଟ କରୁଛି। ଚାଷୀର ମୂଲ୍ୟ ଟିକେ, ଧାନର ରେଟ୍ ହେଉ, ତାର ଇନ୍ସୁରାନ୍ସ ହେଉ, ଚାଷୀ ପାଇଁ କିଛି ନିୟମ ଆଣିବେ। ବହୁତ ନଷ୍ଟ ହେଲାଣି, ବହୁତ ପଇସା ଖର୍ଚ୍ଚ ହେଲାଣି, କିନ୍ତୁ ସବୁ ଯାଉଛି ଏମିତିକା। ଯଦି ଇଏ ବି ପାଣି 2 ଦିନ 3 ଦିନ ରହୁଛି, ଏ ପୁରା ନଷ୍ଟ ହେଇଯିବ। ଯଦି ତଳା ତ ରହିଲା ଏକ୍ସଟ୍ରା ତାହେଲେ ରୁଆଯିବ, ଯଦି ନ ରହିଲା ତ ଯଦି ଜମି ପଡ଼ିଆ ରହିବ। କ'ଣ କରିବ ଚାଷୀ? ଡ୍ୟାମ୍ରେ କେମିତି ପାଣି ଚାଲିଛି ଏବେ, ଜୋରରେ ପାଣି ଚାଲିଛି, ପାଣିର ସ୍ରୋତ ବଢ଼ି ଚାଲିଛି ଏବେ। ଦେଖନ୍ତୁ, ବହୁତ ଜୋରରେ ଚାଲିଛି। ଆଉ ଏପଟେ ଦେଖନ୍ତୁ କେମିତିକା ବନ୍ୟା ପରିସ୍ଥିତି, ପୁରା ବନ୍ୟା। ଆମର ସେପଟେ ଯେଉଁ ବିଲ ଦେଖାହେଉଥିଲା ଜମାର ଦେଖାହେଉନାହିଁ ସେ ଧାନ ଗଛ। ପୁରା ବନ୍ୟା, ପୁରା ବନ୍ୟା ହେଲା, ପୁରା ନଷ୍ଟ ହେଲା ତ ଧାନ ସବୁ ଚାଲିଛି ତ। ଦେଖନ୍ତୁ, ଆଉ ସବୁ ନଷ୍ଟ ହେଇଗଲା ଚାଷ। ଦେଖିପାରୁଥିବ କେତେ ଜୋର ପାଣି ସେ ଘେରରେ କାଲି ପାଖରୁ ଅଛି। ଗୋଟେ ଦିନ ହେଇଗଲା ପାଣିରେ ପୁରା ଘେରରେ ସବୁ, ମାନେ ଯେଉଁ ଜମି ସବୁ ବିଲ ରୁଆ ହେଇଥିଲା ପାଣି ଘେରରେ। ଗୋଟେ ଗୋଟେ ଏଇଠି ବିଲ ତାର ଯେଉଁ ଉଚ୍ଚା ବିଲ ଯେଉଁଟା ଥିଲା ସେ ହିଁ ଅଛି, ଏବେ ଦେଖାହେଉଛି ଧାନ, ନହେଲେ ଆଉ ବାକି ତ ଏପଟେ ସାଇଡ଼୍ ଦେଖନ୍ତୁ ସବୁ ବୁଡ଼ି ଯାଇଛି। ଆଉ ଆମର ସେଠି ଗୋଟିଏ ବିଲ ଦେଖାହେଉଛି, ଦୁଇଟା ବିଲ ଟୋଟାଲ ଜମା ଗୋଟେ ବିଲ ତ ପୁରା ବୁଡ଼ିଥିଲା କାଲି। ଆଜି ଦେଖନ୍ତୁ ପୁରା ବୁଡ଼ି, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଖାଲି ଗୋଟିଏ ବିଲ ଦେଖାହେଉଛି, ଆଉ ଦେଖାହେଉନାହିଁ। ଏମିତି ରହିଲେ ପୁରା ସିଏ ପାଣିରେ କଟିଯିବ ସବୁ ଗଛ। ଆଉ ଯଦି ଆଜି କଟିଯାଆନ୍ତା ପାଣି, ତାହେଲେ କିଛି ବଞ୍ଚିଯାଆନ୍ତା। ଦେଖିବା କ'ଣ ହେଉଛି, ସେ ଜଗନ୍ନାଥ ଆଶୀର୍ବାଦ। ବହୁତ କଷ୍ଟ ଯାଇଛି, ପରିଶ୍ରମ ଯାଇଛି, ମଜୁରୀ ଯାଇଛି, ଯାହା ବି ହଉ କ'ଣ କରିବା। ଏବେ ବି ତ ଲୋକ ବହୁତ ହଇରାଣ ହେଉଛନ୍ତି ନା। ଏବେ ରହିବା ପାଇଁ କାହାର ଘର ଭାଙ୍ଗିଗଲାଣି ବହୁତ ସାରା। ଏ ବନ୍ୟା ଗୋଟେ ଗଲା, ଫେର ଆହୁରି ଆଜି ଆସିବ ଆଉ ଗୋଟେ ବନ୍ୟା ଆସିଗଲା। କେତେଟା ବନ୍ୟା ଆସିବ, କେତେଟା କେତେ କ୍ଷତି କରିବ, କ'ଣ କରିବ। ଦେଖନ୍ତୁ କେମିତିକା ପାଣି ଘେରରେ ବିଲକୁ ଯାଉଛନ୍ତି କେମିତି ମଉସା। ଦେଖନ୍ତୁ ବାଡ଼ି ଦେଇ କେମିତି ପଛା ସବୁ ଭାଙ୍ଗି ନେଇଛି ପୁରା। ଭାଇ, ଆଜି ତ ଆଉ ବିଲ କାମ କରିହେବନି?
ନା ନା, ହବନି।
ଆଜି ବହୁତ ଜୋର ବର୍ଷା ହେଇଛି, ପୁରା ବନ୍ୟା ପରିସ୍ଥିତି ହେଲାଣି ନା?
ହଁ।
ଦେଖିପାରୁଥିବେ ଭାଇ ଅଛନ୍ତି ଆଜି, ଆଉ ରହିବେ ଆଜି। କାମ ନହେଲେ କ'ଣ ହେବ? ଆଜି ବସିବେ, ଫେର ବନ୍ୟା ଛାଡ଼ିଲେ ଯିଏ ବି ଯାହା ବି ପଚି ଯାଇଥିବ ଆଉ ଯାହା ବି ତଳା ଅଛି ରୁଆଯିବ। ଚାଷୀର ଦୁଃଖ କହିଲେ ନ ସରେ ନା। ଯାହା ବି କାମ ହେଲା ସିଏ ତ ପୁରା ପଚିଯିବ। ଯାହା ଭିତରେ ବି କିଛି ବଚିଲା ବଚିଲା, ନହେଲେ ପଚିଯିବ। ଦେଖିବା କ'ଣ ହେଉଛି, କେଦିନ ବର୍ଷା ଛାଡ଼ୁଛି। ଆଜି ତ ପୁରା ଆଉ କାମ ହେବାର ନାହିଁ, ପୁରା ବସିବାର ଅଛି ନା। ହଉ ଭାଇ।
ପାଣିଟା ବଢ଼ି ଯାଉଛି ନା।
ହଁ, ପାଣି ତ ରୋଇ ହେବନି ନା, ଏତେ ଏତେ ପାଣି ହେଲା। ଆଉ ଦେଖିପାରିଲେ ତ କେମିତିକା ଭାଇମାନେ ଅଛନ୍ତି। ଆଉ ବନ୍ୟା ପରିସ୍ଥିତି ହେଲାଣି, ଆଜି ତ ଆମର କାମ ହେବନି। ନିହାତି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେନାକୁ ସରକାର ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।